ଧଳା ଜହର ସହ ଚାରି ବେପାରୀ ଗିରଫ। ଏକ ବିଶେଷ ସୂତ୍ରରୁ ଖବର ପାଇ ଜଟଣୀ ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ଟିମ୍ ଜଟଣୀ ସେଞ୍ଚୁରିଆନ୍ ୟୁନିଭର୍ସିଟି ପାଖ ଖଣ୍ଡୁଆଳ ମନ୍ଦିର ପାଖରେ ଆତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବେଆଇନ ଭାବେ ମହଜୁଦ ରଖି ବ୍ରାଉନ୍ ସୁଗର ବିକୁଥିବା ଚାରି ଜଣଙ୍କୁ ପୋଲିସ କାବୁ କରିବାରେ ସକ୍ଷମ ହୋଇଛି। ତଲାସି ସମୟରେ ସେମାନଙ୍କ ନିକଟରୁ 11.60 ଗ୍ରାମ ବ୍ରାଉନ୍ ସୁଗର, ତିନୋଟି ମୋବାଇଲ ଫୋନ୍ ଓ ନଗଦ 2250 ଟଙ୍କା ଜବତ କରାଯାଇଛି। ପଚରାଉଚରା ସମୟରେ ଏହି କାରବାର ଦୀର୍ଘଦିନ ହେଲା କରିଆସୁଛନ୍ତି ବୋଲି ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ଅଭିଯୁକ୍ତମାନେ ହେଲେ ଫୟାଜ ମହମ୍ମଦ ରଥିପୁର, ନିହାର ରଞ୍ଜନ ବିଶ୍ୱାଳ ତିରିମଲ, ସଂଗ୍ରାମ ସାହୁ ପର୍ଲା ଖୋର୍ଦ୍ଧା ଓ ଗୌତମ ଜେନା ଥାଳକୁଡ଼ି ଯାଜପୁର। ସମସ୍ତ ଅଭିଯୁକ୍ତମାନଙ୍କୁ ବ୍ରାଉନ୍ ସୁଗର ବିକ୍ରି ଅଭିଯୋଗ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏ ମାମଲାରେ ଅଧିକ ତଦନ୍ତ ଜାରି ରହିବ। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।